ଓଡ଼ିଶା ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଜୁସ୍ବାସ୍ଥ୍ୟ ସ୍ମାର୍ଟକାର୍ଡ ଏବେ ହୋଇଛି ଅଭାବୀ ଲୋକଙ୍କ ପାଇଁ ସଞ୍ଜୀବନୀ। ଅଗଷ୍ଟ 20ରୁ ମାଲକାନଗିରିରୁ ଶୁଭାରମ୍ଭ ହୋଇଥିବା ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଛି ଯାଜପୁର ଜିଲ୍ଲାରେ। 96 ଲକ୍ଷ ପରିବାରର 3.5 କୋଟି ଲୋକ ହୋଇଛନ୍ତି ଅଶେଷ ଉପକୃତ। କାର୍ଡଟିକୁ ଧରି ଗରିବ ଲୋକଟିଏ ଦେଶର ବଛା ବଛା 200 ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରିବ, ତାହା ପୁଣି ବିନା ଖର୍ଚ୍ଚରେ। ମହିଳାମାନେ 10 ଲକ୍ଷ ଓ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ। ପୂର୍ବରୁ ଅସୁସ୍ଥ ହେଲେ ଗରିବ ଲୋକେ ଜମିବାଡ଼ି, ବାସନକୁସନ ବିକି ପିଲାଙ୍କ ପାଠପଢ଼ା ବନ୍ଦ କରି ଚିକିତ୍ସା ବ୍ୟବସ୍ଥା କରିବାକୁ ବାଧ୍ୟ ହେଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ସେବା ସ୍ମାର୍ଟକାର୍ଡ ଯୋଜନା ସାରା ବିଶ୍ୱରେ ପ୍ରଶଂସିତ ହେଉଛି। ନବୀନଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ, ଚାଷୀ ହେଉ ବା ମୂଲିଆ କିମ୍ବା ରିକ୍ସାବାଲା। ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠାରେ କରୋନା କରାଳ ବେଳେ ପ୍ରତ୍ୟେକ ଆକ୍ରାନ୍ତର ପରୀକ୍ଷାଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଚିକିତ୍ସା ବାବଦକୁ ସବୁ ଖର୍ଚ୍ଚ ସରକାର ବହନ କରୁଛନ୍ତି। ଏହି କାର୍ଡର ଉପଲବ୍ଧ ହେବା ପରଠାରୁ ଲୋକେ ଜଟିଳ ରୋଗରୁ ଆରୋଗ୍ୟ ଲାଭ କରି ଜୀବନ ବଞ୍ଚାଇ ପାରିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ସାରା ବିଶ୍ୱକୁ ଅନୁପ୍ରାଣିତ କରିଛି।
ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ୍ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି।
ବୀମାପତ୍ର ଯୋଗାଣ ପରେ ଗୁରୁତର ରୋଗୀଙ୍କର ତୁରନ୍ତ ଉନ୍ନତ ଚିକିତ୍ସା ପାଇଁ ନବୀନ ସରକାର ଆରମ୍ଭ କରିଛନ୍ତି ବାୟୁ ଆମ୍ବୁଲାନ୍ସ ସେବା, ଯାହାଦ୍ୱାରା ଉପାନ୍ତ ଅଞ୍ଚଳର ଗରିବ ଲୋକଟିଏ ବି ଅତ୍ୟାଧୁନିକ ତଥା ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ାରେ ଏହି ସେବାର ଶୁଭାରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଏହା ସବୁ ଜିଲ୍ଲାରେ ଉପଲବ୍ଧ ହେବ।
ସବୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଯାହା ଅସୁବିଧା ସୁବିଧା ସବୁ ସୁବିଧା ମିଳୁଛି। ଆଉ ଆମେ କାର୍ଡ଼ ପାଇବା ପରେ ଆମେ ଯେଉଁ ସୁବିଧାଟା ପାଇଲୁ, ସେଥିପାଇଁ ନବୀନ ପଟ୍ଟନାୟକକୁ ଆମେ ଧନ୍ୟବାଦ ଦେବୁ।
ରାଜ୍ୟ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା, ଏବେ ବିଜୁ ସ୍ୱାସ୍ଥ୍ୟ ସେବା ଯେଉଁ କାର୍ଡ଼ ବନା ହେଇଛି, ଏଥିରେ ବହୁତ ଲୋକ, ଯେଉଁଟା କେନ୍ଦ୍ର ସରକାର ଯେଉଁ କାର୍ଡ଼ ଥିଲା ସେ କାର୍ଡ଼ ଠାରୁ ଏଇଟା ବହୁତ ଗୁଣରେ ଟିକେ ଭଲ। ମାନେ କେନ୍ଦ୍ର ସରକାରଙ୍କର ଗୋଟେ ମିନିମମ୍ ଥିଲା 5 ଲକ୍ଷ ପର୍ଯ୍ୟନ୍ତ ଗୋଟେ ପରିବାର ପାଇଁ, କିନ୍ତୁ ଏହି କାର୍ଡ଼ରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ଯେଉଁ ପୁରୁଷ ପିଲାଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ମାନେ ସର୍ବାଧିକ ଖର୍ଚ୍ଚ କରିପାରିବେ ଗଭର୍ଣ୍ଣମେଣ୍ଟ। ତେଣୁ ସେଇ ହିସାବରେ ବର୍ତ୍ତମାନ ବି ଅନେକ ଲୋକ ଏଥିରେ ମଧ୍ୟ ଆମେ ଶୁଣିଛୁ ସେମାନେ ଉପକୃତ ହେଇଛନ୍ତି। ଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ସେ ଦୀର୍ଘଜୀବୀ ହୁଅନ୍ତୁ।
ଚିକିତ୍ସା ଅଭାବରୁ ଯେମିତି କାହାର ମୃତ୍ୟୁ ନ ହୁଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଚିନ୍ତାଶୀଳ ଭାବରେ ଏକାଧିକ ଜନପ୍ରେମୀ ଯୋଜନାର ପରିକଳ୍ପନା କରି ଚାଲିଥିବା ଯୋଗୁଁ ସାରା ବିଶ୍ୱରେ ଚର୍ଚ୍ଚିତ ହେଉଛନ୍ତି।